ଚିନ୍ତାମଣି। କଣ ଚିନ୍ତାମଣି ଚୌବେ? ମୋ ଟାର୍ଗେଟରେ ଯିଏ ରହେ, ସେ ଚିନ୍ତାରେ ଚିନ୍ତାରେ ମରିଯାଏ। ସତକ, ସତକ, ସତକ।
ଜାଣିପାରୁନି ମତେ କାହିଁକି ମାରୁଛନ୍ତି ସାର୍। ମୋର ଭୁଲ କଣ? କଣ ଦୋଷ, କି ଅପରାଧ ମୁଁ କରିଛି ସାର୍? କାଲି ରାତିଠୁ ଗୋରୁ ଗାଈକି ପିଟିଲା ଭଳିଆ ମତେ ପିଟି ଚାଲିଛନ୍ତି ସାର୍। ଏମିତି ମାଡ଼ ମାରିଲେ ମୁଁ ମରିଯିବି ସାର୍, ମରିଯିବି।
ଏ, ଯଦି ବଞ୍ଚିବାକୁ ଚାହୁଁଛୁ, ସତ କଥା ଗୁଡା ଗୋଟି ଗୋଟି କରି କହିଛୁ, ତା ନହେଲେ ବାଜା ବାଜିବ।
ସାର୍, କୋଉ ସତ କଥା ଆପଣ ଜାଣିବାକୁ ଚାହୁଁଛନ୍ତି? ମୁଁ ଜାଣିଲେ ସିନା ଆପଣଙ୍କୁ କହିବି।
ହଜାରେ ମାଡ଼କୁ ଗୋଟାଏ ପ୍ରଶ୍ନ। ତୋ ପାଖରେ ଟଙ୍କା 2 ଲକ୍ଷ ଆସିଲା କୋଉଠୁ?
ସେ ଟଙ୍କା ମତେ ବାବୁ ଦେଇଛନ୍ତି। ମୁଁ ମନା କରୁଥିଲି, ନାଇଁ ବାବୁ, ମୁଁ ନେବିନି, ମୁଁ ନେବିନି। ହେଲେ ବାବୁ ମତେ ଜୋର ଜବରଦସ୍ତ।
ଏ, ବାଜା ବାଜିବ। ମୁଁ ଶଳା ସେଇଟା।
କୋଉଟା ସାର୍?
ହେଇ, ମୁଁ ତତେ ପଚାରୁଛି, ମତେ ପଚାରୁଛୁ? ଏଇ ଯାର ଚାରିଟା ଗୋଡ଼ ଦିଟା କାନ ନୁହେଁ?
ମୁଁ ଜାଣିପାରୁନି ସାର୍।
ଏ ଅଳସ ନୁହେଁ ନା, ଜାଣିପାରୁନୁ କଣ ଏଇଟା? ହଁ, ଡଙ୍କି ମାନେ ଗଧ। ଶଳା, ମତେ ଗଧ ବୋଲି ଭାବୁଛୁ?
ନାଇଁ ସାର୍।
ଗୋଟେ ଚାକରକୁ ମାଗଣାରେ ମାଗଣାରେ ଟଙ୍କା 2 ଲକ୍ଷ ଦେଇ ଚାଲିବେ, ଏତେ ମହବତ?
ସାର୍, ମୁଁ କେମିତି ଜାଣିବି ସାର୍, କାହିଁକି ମତେ ଦେଲେ? ସାର୍।
ଏ, ଖାଲି 2 ଲକ୍ଷ ଟଙ୍କା ନୁହଁ, 10 ଏକର ଫାର୍ମ ହାଉସଟାକୁ ବି ତା ନାଁରେ କରିଦେଇଛି, ଯାହାର ଦାମ 2 କୋଟି ଟଙ୍କା ହବ।
ସାର୍, ସାର୍, ମୁଁ ଚାକର ବାକର ଲୋକ ସାର୍। ଏତେ କଥା ବୁଝିବାକୁ ମୋର ମୁଣ୍ଡ କାହିଁ? ହେଲେ ମୁଁ ସତ କହୁଛି ସାର୍, ସତ କହୁଛି, ବାବୁ ଦେଇଥିବା ସେ ଟଙ୍କାରୁ ମୁଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିନି।
ବେ, ଆଉ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବୁନି। ଏଠୁ ବଞ୍ଚିକି ଗଲେ ତ ଖର୍ଚ୍ଚ କରିବୁ। ଶଳାକୁ ଏମିତି ପେସା ପେଶିବି ଯେ, କେମିତି କହିଲ?
କେମିତି?
ଏ ଯୋଉଟା ସରୁ ସରୁ ଲମ୍ବା ଲମ୍ବା ନୁହେଁ?
ସରୁ ସରୁ ଲମ୍ବା ଲମ୍ବା।
ଗଣ୍ଠି ଗଣ୍ଠି ଆମ ଏଇ ଯୋଉ ଗ୍ୟାସ୍ ରାସ୍ତା କଡ଼ରେ ମିଳେ ନା, ଗ୍ଲାସ 20 ଟଙ୍କା, ପେଟକୁ ଥଣ୍ଡା, ଏ ଯୋଉ ଖରା ଦିନ ମ। ଆଖୁ। ଶଳାକୁ ଆଖୁ ପେଶିଲା ଭଳିଆ ମେସିନରେ ପୁରେଇ ଏମିତି ପେଶା, ମେସିନ ଏପଟେ ପୁରେଇବି, ସେପଟେ ବାହାର କରିବି।
ମରିଯିବି ସାର୍।
ବାଜା ବାଜିବ।
ଆଉ ମାନନ୍ତିନି ସାର୍, ଆଉ ସହିପାରିବିନି, ମାରିଦେବି।
ଏଇ, ସତ କହ, ଜଗନ୍ନାଥକୁ କିଡନାପ କରି କୋଉଠି ରଖିଛୁ? ଚାକର ହେଇକି ତୁ ମାଲିକ ହବୁ? ମତେ ଭିଣେଇ ହେଇ ମୁଖରେ ଭିକ ମାଗିବି? ସତ କହ, ସତ କହ।
ଏଇ, ତୋ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି?
କହ।
ତୋ ରିଙ୍ଗ ମାଷ୍ଟରଟା କିଏ କହିଲୁ?
କହ, ଗୋଟି ଗୋଟି କରି ସତ କହ। କହ।
ତୋ ରିଙ୍ଗ ମାଷ୍ଟର କିଏ କହ ତାକୁ?
ହଁ।
ଏ, କହୁନୁ।
ରୁହ, ରୁହ, ସେ କହିବ, କହିବ, କହିବ। ଦମ ଦମ ଦମ। ହଁ। ନିଶ୍ୱାସ ଦମ ଦମ। ରହ। ହଁ, କହ।
ସାର୍।
ଦମ ଦମ।
ଜଗତର ନାଥ ଜଗନ୍ନାଥଙ୍କୁ ହାତ ବଢେଇ କହୁଛି। ଜଗନ୍ନାଥ ବାବୁ ମୋ ଅନ୍ନଦାତା, ମୋ ମାଲିକ, ସେ ମୋ ପାଇଁ ଭଗବାନ।
ତାଙ୍କୁ କୋଉଠି ଲୁଚେଇ ରଖିଛୁ କହ।
ମୋ ଭଗବାନଙ୍କୁ ମୁଁ କୋଉଠି ଲୁଚେଇ ରଖିବି? ତାଙ୍କ ସମ୍ପତ୍ତି ତାଙ୍କ ପାଖରୁ ଛଡ଼େଇ ନେବି, ତାଙ୍କ ଟଙ୍କା ଖାଇଯିବି? ନାଇଁ ସାର୍, ମୁଁ ସତ କହୁଛି, ବାବୁ କୋଉଠି ଅଛନ୍ତି ମୁଁ ଜାଣେନି।
ଏଇ, ଶଳା, ଏତେ ଖାଇଲା ପରେ ବି ତୋ ମୁହଁରୁ ସତ।